କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2021 କିପରି ରହିବ ଏବଂ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ଜୀବନ, ବୈବାହିକ ଜୀବନ କିପରି କଟିବ, ଜାଣିବା ଆଜି ଏପିସୋଡ଼ରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମହର୍ଷି ପରାଶର ବୈଦିକ ଟ୍ରଷ୍ଟରେ। ଏବଂ ଆଜି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବା। କନ୍ୟା ରାଶି ଏବଂ କନ୍ୟା ଲଗ୍ନ ଦୁନଙ୍କ ପାଇଁ ଏ ଟ୍ରାନଜିଟ୍ ବା ଗୋଚର ଫଳ ନିଶ୍ଚିତ ଭାବରେ ପ୍ରଭାବ ରଖିବ। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ ଏବଂ ବର୍ଷର ଆରମ୍ଭରେ ବୁଧ ରହୁଛନ୍ତି ପଞ୍ଚମ ସ୍ଥାନରେ, ଯାହାକି ଏକ ଅନୁକୂଳ ଏବଂ ବହୁତ ଆନନ୍ଦଦାୟକ ସ୍ଥିତି। ଏ ସ୍ଥିତିରେ ବୁଧ ଚାରୋଟି ଗ୍ରହଙ୍କ ସହିତ ମିଶିକି ରହୁଛନ୍ତି, ଯାହା ଯୁତି କରୁଛନ୍ତି। ସିଏ ହେଉଛନ୍ତି ଶନି, ସୂର୍ଯ୍ୟ, ବୁଧ ଆଉ ଶୁକ୍ର। ପଞ୍ଚମ ସ୍ଥାନରେ ଅତ୍ୟନ୍ତ ଭାବରେ ଶୁଭଦାୟୀ ସଂଯୋଗ। ବୁଧ ଯଦି ବି ସୂର୍ଯ୍ୟଙ୍କ ସହିତ ରୁହନ୍ତି, କେବେ ଅସ୍ତ ହୁଅନ୍ତିନି, 5 ଡିଗ୍ରୀ ଭିତରେ ରହିଲେ ଅସ୍ତ ହୋଇଥାନ୍ତି। ଏବଂ ଇଏ ଏକ ଅତି ଉନ୍ନତମାନର ଗ୍ରହ ସ୍ଥିତି, ଯାହାକି ବର୍ଷର ଆରମ୍ଭରେ ରହୁଛି। ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ଲଗ୍ନ, ସେମାନଙ୍କ ପାଇଁ ବର୍ଷର ଆରମ୍ଭ ନିଶ୍ଚିତ ମାତ୍ରାରେ ଅତି ଆନନ୍ଦଦାୟକ ବର୍ଷ ହେବ। ଜୀବନରେ ଯାହା କିଛି ପ୍ରାପ୍ତ କରିବାର ଇଚ୍ଛା ରଖିଛନ୍ତି କିମ୍ବା ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଅତି ଉଚ୍ଚକୋଟୀର ରହିବ। ବର୍ଷର ଆରମ୍ଭରେ ଚାରୋଟି ଗ୍ରହଙ୍କର ସ୍ଥିତି ପଞ୍ଚମ ସ୍ଥାନରେ ଥିବାରୁ ବର୍ଷରେ ଅନେକ ମାତ୍ରାରେ ଏଜୁକେସନ୍ ଏବଂ ସାମାଜିକ ରେପୁଟେସନ୍ ଏସବୁ କ୍ଷେତ୍ରରେ ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଏବଂ ଆମେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟର ସ୍ଥିତି, ଦେବଗୁରୁ ବୃହସ୍ପତି ସ୍ୱାସ୍ଥ୍ୟ ସ୍ଥାନରେ ରହିଛନ୍ତି ଷଷ୍ଠ ସ୍ଥାନରେ ଏବଂ ଷଷ୍ଠ ସ୍ଥାନର ଅଧିପତି ହେଉଛନ୍ତି, ସ୍ୱାସ୍ଥ୍ୟର ଅଧିପତି ହେଉଛନ୍ତି ଶନି ମହାଗ୍ରହ, ଯିଏକି ପଞ୍ଚମ ସ୍ଥାନରେ ରହିଛନ୍ତି, ଅତ୍ୟନ୍ତ ଯୋଗକାରକ ସ୍ଥିତିରେ ରହିଛନ୍ତି, ସ୍ୱରାଶି ମକରରେ ରହିଛନ୍ତି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ବି ରହିଛି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ତାହା ମଧ୍ୟ ଦୂରୀଭୂତ ହେବ। ବର୍ଷର ଆରମ୍ଭରେ ଅହେତୁକ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଯଦି ଶନି ରେଟ୍ରୋଗ୍ରେଡ଼ ହେଉଛନ୍ତି, ଯାହାକି ଶନିଙ୍କର ରେଟ୍ରୋଗ୍ରେଡ଼ର ସ୍ଥିତି 23 ମେରୁ 11 ଅକ୍ଟୋବର ପର୍ଯ୍ୟନ୍ତ ରହୁଛି, 23 ମେରୁ 11 ଅକ୍ଟୋବର, ଏ ସମୟରେ ଶନି ସ୍ୱରାଶିରୁ ବକ୍ରି ହୋଇଥିବା କାରଣରୁ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ରଖିପାରନ୍ତି, ଆପଣଙ୍କୁ ଟେନସନ୍ ବି ଦେଇପାରନ୍ତି, ଶତ୍ରୁ ପୀଡ଼ାରେ ମଧ୍ୟ ପକାଇ ପାରନ୍ତି। ଏବଂ ତତ୍ସହିତ ଶନିଙ୍କର ସ୍ଥିତି ବର୍ଷର ସମ୍ପୂର୍ଣ୍ଣ ବର୍ଷ ନିଶ୍ଚିତ ଭଲ ରହିବ, କିନ୍ତୁ କିଛି ମାତ୍ରାରେ ବକ୍ରି ହୋଇଥିବା କାରଣରୁ ଇଏ କିଛି ଫଳଦାୟୀ ନ ହୋଇପାରନ୍ତି ଏବଂ ଆପଣଙ୍କୁ କିଛି ସମସ୍ୟା ଦେଇପାରନ୍ତି। କିନ୍ତୁ ଏ ବର୍ଷଟି ଆପଣଙ୍କ ପାଇଁ ଅତି ଅନୁକୂଳ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ ଏବଂ ବର୍ଷଟି ଆପଣଙ୍କର ଅତି ଆନନ୍ଦଦାୟକ ରହିବ। ଆମେ ଏବେ ଚିନ୍ତା କରିବା ବା ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ଏବଂ ଏଜୁକେସନ୍ ବିଷୟରେ। ଶିକ୍ଷା ସ୍ଥାନରେ ଚାରୋଟି ଗ୍ରହ ଏକାଠି ରହିଛନ୍ତି ଏବଂ ଶିକ୍ଷାର ସ୍ୱାମୀ ନିଜେ ଶନି ଭଗବାନ, ଯିଏକି ପଞ୍ଚମ ସ୍ଥାନରେ ରହିଛନ୍ତି। ଶିକ୍ଷାର ଦୃଷ୍ଟିକୋଣରୁ ଇଏ ଅତ୍ୟନ୍ତ ଶୁଭଦାୟୀ ସଂଯୋଗ ଏବଂ ଆପଣଙ୍କୁ ଉଚ୍ଚଶିକ୍ଷାରେ ନିଶ୍ଚିତ ଭାବରେ ଶନିଙ୍କର ସ୍ଥିତି ବହୁତ ଭଲ ରହିଥିବା କାରଣରୁ ଆପଣଙ୍କୁ ଶିକ୍ଷାରେ ଅହେତୁକ ଲାଭ ମିଳିବ। ଯେଉଁମାନଙ୍କର ସାମାଜିକ ରେପୁଟେସନ୍ ଚାହୁଁଛନ୍ତି ଏବଂ ବିଦ୍ୟା ଗ୍ରହଣ କରିବା ପାଇଁ ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଅତି ଉନ୍ନତମାନର ରହିବ। ଯେଉଁ ବିଦ୍ୟାର୍ଥୀମାନେ ଏଜୁକେସନରେ କିଛି ନା କିଛି ଅସୁବିଧାକୁ ଫେସ୍ କରୁଛନ୍ତି, କିଛି ଆପଣଙ୍କୁ ଏଜୁକେସନରେ ସମସ୍ୟା ଆସୁଛି, ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ଶିକ୍ଷାର ସ୍ୱାମୀ କିଛି ମାତ୍ରା ପାଇଁ ବକ୍ର ସ୍ଥିତିରେ ରହୁଛନ୍ତି, ଯାହାକି 23 ମେରୁ 11 ଅକ୍ଟୋବର, ସେ ସମୟ ଆପଣଙ୍କ ପାଇଁ ଶିକ୍ଷା ପାଇଁ କିଞ୍ଚିତ ମାତ୍ରାରେ ଅଶୁଭଦାୟୀ ରହିବ। ଓଭରାଲି ବର୍ଷଟି ଆପଣଙ୍କ ପାଇଁ ଅତି ଶୁଭ ଏବଂ ଅତି ଶୁଭ ଫଳ ଆପଣଙ୍କୁ ଏ ବର୍ଷରେ ପ୍ରାପ୍ତ ହେବ। ବର୍ଷ 2021ରେ ଆପଣଙ୍କର କ୍ୟାରିୟର ଆଉ ଆପଣଙ୍କର ଚାକିରି ଏବଂ ବିଜନେସ୍ର କଥା କହିବା, ବେପାରର କଥା କହିବା, ତ ବର୍ଷଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟୀ ରହିବ। ଆପଣଙ୍କର ବୁଧଙ୍କର ସଞ୍ଚାର ଯେବେ 26 ମେରୁ 3 ଜୁନ୍ ଆପଣଙ୍କର କର୍ମସ୍ଥାନରେ ରହିବ, ତାହା ଅତ୍ୟନ୍ତ ଶୁଭଦାୟୀ ରହିବ ଆପଣଙ୍କର ବିଜନେସ୍ରେ ଏବଂ ଆପଣଙ୍କର ଜବ୍ରେ। ଏବଂ ଆପଣଙ୍କର ଯଦି କୌଣସି ପ୍ରମୋସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଜବ୍ ବଦଳାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ନୂତନ ଜବ୍ ବି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବୁଧଙ୍କର ସ୍ଥିତି ଆପଣଙ୍କର ଏ କୁଣ୍ଡଳୀରେ କନ୍ୟା ରାଶିକୁ ସଞ୍ଚାର କରିବେ ଲଗ୍ନ ସ୍ଥାନକୁ ଏବଂ ବୁଧ 26 ଅଗଷ୍ଟରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଇଏ ଆପଣଙ୍କର ଭଦ୍ର ମହାପୁରୁଷ ଯୋଗରେ ରହିବେ, ଯାହାକି ଅତ୍ୟନ୍ତ ଉଚ୍ଚକୋଟୀର ଯୋଗ। ଏବଂ ଚନ୍ଦ୍ର ରାଶି ଉପରେ ବୁଧଙ୍କର ସଞ୍ଚାର ଯେତେବେଳେ ରହିବ, ଆପଣଙ୍କର ମାନ ସମ୍ମାନ, ଖ୍ୟାତି, ଯଶ ଆପଣଙ୍କୁ ମିଳିବ। ତତ୍ସହିତ ଆପଣଙ୍କର ଏ କ୍ୟାରିୟରରେ ଅହେତୁକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଆପଣଙ୍କର ଫ୍ୟାମିଲି ଆଉ ରିଲେସନସିପ୍କୁ ଆମେ ବିଚାର କରିବା, କୁଟୁମ୍ବ ଏବଂ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ କିପରି ସମ୍ପର୍କ ରହିବ। କୁଟୁମ୍ବର ସ୍ୱାମୀ ହେଉଛନ୍ତି ନିଜେ ଶୁକ୍ର ଭଗବାନ, ଯିଏକି ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ 6 ସେପ୍ଟେମ୍ବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱରାଶିରେ ରହିବେ, ମୂଳ ତ୍ରିକୋଣ ରାଶିରେ, ଏବଂ ଶୁକ୍ର ଭାଗ୍ୟ ସ୍ଥାନରେ 4 ମେରୁ 29 ମେ ପର୍ଯ୍ୟନ୍ତ ରହିବେ, ଯାହାକି ରାହୁ ସହିତ ଯୁକ୍ତି କରିକି ରଖିବେ। ଏବଂ ମୀନ ରାଶିରେ ଶୁକ୍ର 17 ମାର୍ଚ୍ଚରୁ 10 ଏପ୍ରିଲ ପର୍ଯ୍ୟନ୍ତ ରହିବେ, ଯାହାକି ଅତ୍ୟନ୍ତ ଶୁଭଦାୟୀ ଏବଂ ଅତ୍ୟନ୍ତ ଉଚ୍ଚକୋଟୀର ରାଜଯୋଗ ସହିତ ଶୁକ୍ର ଏ କୁଣ୍ଡଳୀରେ ସଞ୍ଚାର କରିବେ, ଯାହାକି ଆପଣଙ୍କର ଫ୍ୟାମିଲି ଲାଇଫ୍ ସହିତ ଆପଣଙ୍କର ରିଲେସନସିପ୍ରେ ଅତ୍ୟନ୍ତ ଶୁଭଦାୟୀ ରହିବେ। ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ରହିଥିବା କାରଣରୁ ଭୂମି, ବାହନ, ଗାଡ଼ି ଏସବୁର ସୁଖ ଆପଣଙ୍କୁ ବର୍ଷର ଆରମ୍ଭରେ ନିଶ୍ଚିତ ଭାବରେ ମିଳିବ। ଏବଂ ଆପଣଙ୍କ ଚତୁର୍ଥ ସ୍ଥାନର ଅଧିପତି ଦେବଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ଥିବା କାରଣରୁ ଆପଣଙ୍କର କିଞ୍ଚିତ ମାତ୍ରାରେ ବିଳମ୍ବର ସମସ୍ୟା ରହିବ। ଯଦି ଶୁକ୍ର ଦେବଗୁରୁ ବୃହସ୍ପତି ବକ୍ର ହେଉଥିବା ସମୟ ହେଉଛି 6 ଏପ୍ରିଲ ପରେ ବକ୍ର ହେଉଛନ୍ତି, ଯାହାକି 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମକର ରାଶିରେ ନୀଚରେ ରହିବେ ଏବଂ ତତ୍ପରେ 14 ସେପ୍ଟେମ୍ବର ପରେ 21 ନଭେମ୍ବରକୁ ଇଏ ବକ୍ର ମାର୍ଗୀ ହେଇକି କୁମ୍ଭ ରାଶିକୁ ସଞ୍ଚାର କରିବେ ଏବଂ ତତ୍ପରେ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ଇଏ ପ୍ରାପ୍ତ ହେବ। କାହିଁକି 14 ସେପ୍ଟେମ୍ବର ପରେ ନୀଚ ଅବସ୍ଥାରେ ଦେବଗୁରୁ ବୃହସ୍ପତି ବକ୍ର ହେଉଥିବା କାରଣରୁ ଇଏ ଆପଣଙ୍କୁ ଭୂମି, ବାହନ, ଗାଡ଼ି ସବୁ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରାଇବେ। ଏବଂ ଆପଣଙ୍କର ଯଦି ଆମେ ଲଭ୍ ମ୍ୟାରେଜ୍ ବିଷୟରେ ଚିନ୍ତା କରିବା, ଲଭ୍ ଆଉ ମ୍ୟାରେଜ୍ ବିଷୟରେ, ଲଭ୍ ସ୍ଥାନର ଅଧିପତି ହେଉଛନ୍ତି ବା ପଞ୍ଚମ ସ୍ଥାନର ଅଧିପତି ହେଉଛନ୍ତି ଶନି ଭଗବାନ, ଯିଏକି ମକର ରାଶିରେ ସଞ୍ଚାର କରୁଛନ୍ତି। ଆପଣଙ୍କୁ ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ଅହେତୁକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଶନି କେବଳ ଟିକେ ଡିଲେ କରିଥାନ୍ତି, ବିଳମ୍ବ କରିଥାନ୍ତି, କିନ୍ତୁ ଅହେତୁକ ସଫଳତା ଆପଣଙ୍କୁ ସେଥିରେ ପ୍ରାପ୍ତ ହେବ। ଏବଂ ଆପଣଙ୍କର ବୈବାହିକ ଜୀବନର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଷଷ୍ଠ ସ୍ଥାନରେ ରହିଛନ୍ତି। ତେଣୁ ବିବାହ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ବିଳମ୍ବ, କିଛି ନା କିଛି ସମସ୍ୟା ଆସିପାରେ, କିନ୍ତୁ ଆପଣଙ୍କ ପ୍ରେମ ସମ୍ପର୍କରେ ଅନେକ ମାତ୍ରାରେ ଶୁଭଫଳ ମିଳିବେ। ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅତି ଉଚ୍ଚକୋଟୀର ରହିବ। ଏବଂ ଆପଣଙ୍କର ବୈବାହିକ ଜୀବନର କଥା ଆମେ ଯଦି ଦେଖିବା, ଶୁକ୍ର ମହାଗ୍ରହ 17 ମାର୍ଚ୍ଚରୁ 10 ଏପ୍ରିଲ ଆସୁଛନ୍ତି ମୀନ ରାଶିକୁ, ଉଚ୍ଚ ହେଇକି ରହୁଛନ୍ତି ଏବଂ ଇଏ ଅତ୍ୟନ୍ତ ଶୁଭଦାୟୀ ସମୟ। ଯେତେବେଳେ ଆପଣଙ୍କର ଦେବଗୁରୁ ବୃହସ୍ପତି ବକ୍ର ସ୍ଥିତିରେ ରହିବେ, ଯାହାକି ଆପଣଙ୍କ ବୈବାହିକ ଜୀବନରେ କିଛି ଅସୁବିଧା ବା ସମସ୍ୟା ଆସିପାରେ, ନଚେତ ଆପଣଙ୍କର ବର୍ଷଟି ଅତ୍ୟନ୍ତ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଏବଂ ଆପଣଙ୍କର ଆମେ ୱେଲ୍ଥ ବିଷୟରେ, ସମୃଦ୍ଧି ବିଷୟରେ, ଆୟ ବିଷୟରେ ଚିନ୍ତା କରିବା, ବିବେଚନା କରିବା, ଯାହାକି ଆପଣଙ୍କର ଆୟ ସ୍ଥାନର ଅଧିପତି ହେଉଛନ୍ତି ଯିଏକି ଆପଣଙ୍କର ଚନ୍ଦ୍ର, ଯିଏକି ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି। ଆପଣଙ୍କର ଆୟ ସ୍ଥାନରେ ଯେତେବେଳେ ମଙ୍ଗଳ ନୀଚ ହେବେ, ଯାହାକି 2 ଜୁନରୁ 20 ଜୁନ, ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଏକ ଅସୁବିଧାର ସମୟ ରହିବ, ଯେଉଁ ସମୟରେ କି ଆପଣଙ୍କୁ ବିଭିନ୍ନ ସେକ୍ଟରରେ ଲସ୍ ହେବାର ଯୋଗ ରହିଛି। ଆପଣ ଏ ସମୟକୁ କେୟାରଫୁଲି ମନେ ରଖନ୍ତୁ ଏବଂ ଆପଣ ପ୍ରତିକାର କରିକି ଆଗକୁ ଚାଲନ୍ତୁ ଏବଂ ଆପଣ ନିଜର ବୁଦ୍ଧିକୁ ଆଉ ବିବେଚନା କରିକି ଆପଣ କିଛି କାର୍ଯ୍ୟରେ ନିୟୋଜନ କରନ୍ତୁ। ଏ ସମୟ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁକୂଳ ରହିବ। ଏବଂ ତତ୍ ସହିତ ଆପଣଙ୍କର ଯେତେବେଳେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ଉଚ୍ଚ ରହିବ, ଯେପରିକି ଆପଣଙ୍କର ଏ କୁଣ୍ଡଳୀଟିରେ ବୁଧ ହେଉଛନ୍ତି ସବୁଠୁ ଯୋଗକାରକ, ଶୁକ୍ର ମଧ୍ୟ ଯୋଗକାରକ, ଶନି ମଧ୍ୟ ଯୋଗକାରକ, ଯିଏକି ଲଗ୍ନ, ପଞ୍ଚମ ଏବଂ ନବମ ସ୍ଥାନର ସ୍ୱାମୀ। ଏ ତିନି ତ୍ରିକୋଣର ସ୍ୱାମୀ ଆପଣଙ୍କ କୁଣ୍ଡଳୀରେ ନିଶ୍ଚିତ ଭାବରେ ଏ ବର୍ଷରେ ଅତ୍ୟନ୍ତ ଶୁଭଦାୟୀ ସ୍ଥିତିରେ ରହିଛନ୍ତି, ଯାହାକି ଆପଣଙ୍କୁ ବର୍ଷଟି ଆଶାନୁରୂପ ଠାରୁ ଅଧିକ ଫଳ ପ୍ରାପ୍ତି ହେବ। ଏବଂ କିଛି ସମସ୍ୟା ମଧ୍ୟ ରହିଛି କୁଣ୍ଡଳୀରେ, ଯେମିତିକି ଆୟର ସ୍ୱାମୀ କିଛି ମାତ୍ରାରେ ଆୟ ସ୍ଥାନରେ ମଙ୍ଗଳଙ୍କର ମଧ୍ୟ ସଞ୍ଚାର ଭଲ ନାହିଁ, ଆୟ ସ୍ଥାନକୁ ଗ୍ରହମାନଙ୍କର ଦୃଷ୍ଟି ଭଲ ନାହିଁ ଏବଂ ଭାଗ୍ୟ ସ୍ଥାନରେ ରାହୁଙ୍କର ଏବଂ ତୃତୀୟ ସ୍ଥାନରେ କେତୁଙ୍କର ଜ୍ୟୋତି, ଯାହାକି ଏକ ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ିପାରେ। ତାହା ପାଇଁ ପ୍ରତିକାର ସ୍ୱରୂପ ଆପଣ ଏକ ଚାରିମୁଖୀର ରୁଦ୍ରାକ୍ଷକୁ ପ୍ରାଣ ପ୍ରତିଷ୍ଠା କରିକି କୌଣସି ଏକ ବୁଧବାର ଦିନ, ଶୁକ୍ଳପକ୍ଷ ବୁଧବାର ଦିନ ଆପଣଙ୍କ ଗଳାରେ ଆପଣ ଧାରଣ କରିକି ରଖନ୍ତୁ ଏବଂ ତତ୍ ସହିତ ଆପଣ ଗଣେଶ ଭଗବାନଙ୍କର ଏକ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରି ପୂଜା କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗଣେଶ ଭଗବାନଙ୍କର ଆପଣ ମନ୍ଦିର ଯାଇକି ଆପଣ ପ୍ରସାଦ ଚଢ଼ାନ୍ତୁ ଏବଂ ସେ ପ୍ରସାଦକୁ କିଛି କମ୍ ବର୍ଷର ପିଲା, 12 ବର୍ଷରୁ କମ୍ ବର୍ଷର ପିଲାମାନଙ୍କୁ ଆପଣ ଦାନ କରିଦିଅନ୍ତୁ ବା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣ ବର୍ଷଟି ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ ଏବଂ ମୋର ଶୁଭକାମନା ଆପଣମାନଙ୍କର ସହିତ ରହିଛି, ଏ ବର୍ଷଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳଦାୟୀ ହେଉ ଏବଂ ଏ ବର୍ଷଟି ଆପଣଙ୍କର ସମସ୍ତ କାର୍ଯ୍ୟ ପରିପୂର୍ଣ୍ଣ ହେଉ। ଆଜି ଏତିକି ରହୁଛି ଏବଂ ଆମେ ଶେଷ ସମୟରେ ବି କହୁଛୁ, ଆପଣ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗକୁ କନ୍ୟା ରାଶି ପରେ ତୁଳା ରାଶିର ଭିଡ଼ିଓ ଆମେ ଅପଲୋଡ଼ କଲେ ଆପଣ ଶୀଘ୍ର ଆକୁ ଦେଖିପାରିବେ ଏବଂ ଆପଣଙ୍କର ନିଜର ସାଙ୍ଗ ପରିଜନମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର।